ଦୁଷ୍କର୍ମକାରୀକୁ ଗିରଫ କଲା ପୋଲିସ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କର ପୂର୍ବତନ ରୋଷେୟା ରାଜୀବ ଲୋଚନ ପ୍ରଧାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଅଭିଯୁକ୍ତକୁ ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଅଞ୍ଚଳରୁ ଗିରଫ କରିଛି ପୋଲିସ। ଘଟଣାରୁ ପ୍ରକାଶ ଯେ ଗତ ଅଗଷ୍ଟ ମାସ 6 ତାରିଖରେ ଏକ ଯୁବତୀଙ୍କୁ ଅପହରଣ କରିବା ସହ ଦୁଷ୍କର୍ମର ଅଭିଯୋଗ ହୋଇଥିଲା। କିନ୍ତୁ ଅଭିଯୁକ୍ତ ରାଜୀବ ଲୋଚନ ଆଜକୁ 4 ମାସ ହେବ ଫେରାର ହୋଇ ପୋଲିସର ପଞ୍ଛାଠାରୁ ଦୂରରେ ଥିଲା। କିନ୍ତୁ କୌଣସି ସୂତ୍ରରୁ ସୁରାକ ପାଇ ଆଜି ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଅଞ୍ଚଳରୁ ରାଜୀବ ଲୋଚନକୁ ଗିରଫ କରିଛି କିଶୋରନଗର ପୋଲିସ। ଘଟଣା ସମ୍ପର୍କରେ ପୂର୍ବତନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରାଯିବାରୁ ସେ କହିଥିଲେ କି ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଝିଅ ମୋ ଝିଅ, ତେଣୁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ ହେବା ଦରକାର।
ହଁ ସାର୍, ନମସ୍କାର।
ନମସ୍କାର, ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଚ୍ଛା, କୁହନ୍ତୁ।
ଆଜି ସାର୍ କ'ଣ ଶୁଣିବାକୁ ମିଳୁଛି ସେ ରାଜୀବ ଲୋଚନ ଗିରଫ ହେଇଛନ୍ତି?
ହଁ, ସେ ଗିରଫ ହେଲା, ଗିରଫ ଏଇ ତ କାଲି, କାଲି ଗଲେ ଏଇ ଯୋଉ ଗହନ୍ଦି ଆଡ଼ୁ।
ଆଚ୍ଛା, କାଲି?
ମୁଁ ଏଇ ବେଳାକୁ ଶୁଣିଛି।
ଆଚ୍ଛା, କାଲି ଗିରଫ ହେଲେ?
ନାଇଁ, ଗିରଫ ହେଲା କେତେବେଳେ ମୋତେ ଖାଲି IIC phone କରିଥିଲେ ଯେ ତାକୁ ଆମେ ଗିରଫ କଲୁ ବୋଲି। ନା।
ଆଚ୍ଛା ସାର୍।
ମୁଁ ଜାଣିନଥିଲି ତ ବେଳାକୁ।
ଯେହେତୁ ସାର୍ ଆପଣଙ୍କ ଅଞ୍ଚଳର ସେ ଝିଅଟି, ତ ଆପଣ କ'ଣ କେମିତି କ'ଣ ପ୍ରତିକ୍ରିୟା ରଖିବେ ତାପରେ?
ନା, ମୁଁ ତ କହିଛି ସେ ଝିଅ ଆମ ଝିଅ ନୁହଁ, ମୋ ଝିଅ କଣ ଖାଲି ତାଙ୍କ ଝିଅ କି ଆଉ ମୋ ଝିଅ, ମୋ ନିର୍ବାଚନ ଯେତେ ଝିଅ ମୋ ଝିଅ ପରି।
ଆଜ୍ଞା।
ସେ ସେଇଭଳି, ତେଣୁ ସେ ଦୋଷୀକି ତାନେ ପାପିକି ତାର କଠିନ ଦଣ୍ଡ ଦିଆଯାଉ।
ନାଇଁ, ଯେହେତୁ ଯେତେବେଳେ ଆପଣଙ୍କ ଉପରେ ଆଙ୍ଗୁଠି ଉଠିଗଲା ଯେ ଆପଣଙ୍କ ରୋଷେୟା ବୋଲି, ତ ଆପଣ ତାପରେ କ'ଣ ମତାମତ ରଖିବେ ଏବେ?
ନାଇଁ, ମୋର ତ ସେ ପୂର୍ବତନ ରୋଷେୟା, ଆଉ ମୁଁ କ'ଣ ଆଉ ଆଜି ଯିଏ ମୋର ଛାଡ଼ିଗଲା, ତାକୁ ହାକେଇ ଦେଲା ପରେ ସେ କ'ଣ କରିବ ଯେ ମୁଁ ଦାୟୀ ହେଇକି ଆଉ। ତେଣୁ ସେ ଯେଉଁ କାମ କରିଛି ନା ଭୁଲ କାମ, ତାକୁ ଦଣ୍ଡ, କଠୋର ଦଣ୍ଡ ଦେବା ଉଚିତ।
ଆଜ୍ଞା।
ତେଣୁ ସେଥିରେ କିଛି ନାହିଁ ନା ଆଉ ମତେ ମୁଁ ଜାଣିନଥିଲି ବି।
ଆଜ୍ଞା।
ଏଇ ମ୍ୟାଡ଼ାମ କହିଲେ ନାଇଁ ଆପଣ ସେ ଯେଉଁ ଇଏ ସବୁ ପାଇଲେ ଆପଣଙ୍କ ଗାଁ, ମୁଁ କହିଲି ଭଲ କଲେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ କହିଲେ।
ଠିକ୍ ଅଛି ଆଜ୍ଞା, ଠିକ୍ ଅଛି।
ଆଜ୍ଞା।
ଆଜ୍ଞା।
ରାଜୀବଙ୍କୁ ଅଧିକ ପଚରା ଉଚରା ସହ ଅଧିକ ସତ୍ୟାସତ୍ୟ ତଥ୍ୟ ସଂଗ୍ରହ କରୁଛି କିଶୋରନଗର ପୋଲିସ। ଅନୁଗୁଳରୁ ନିର୍ମଳ ଅଗ୍ରୱାଲଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।